ବର୍ତ୍ତମାନ ଯାହା ସୂଚନା ମିଳୁଛି, ଅସହ୍ୟ ତାତିରେ ସନ୍ତୁଳି ହେଉଛନ୍ତି ରାଜ୍ୟବାସୀ। 43 ଡିଗ୍ରୀ ଛୁଇଁବ ପାରଦ। ତେବେ ସୂଚନା ଅନୁସାରେ କଲବଲ କଲାଣି ତାତି। ସକାଳୁ ଟାଇଁ ଟାଇଁ ଖରା। ସକାଳ 9ଟାରୁ ବଢୁଛି। ଆକାଶରୁ ଅଗ୍ନି ବର୍ଷିଲା ଭଳି ଲାଗୁଛି। ଆଗକୁ ତାତି ଆହୁରି ସାଂଘାତିକ ହେବ। 3ରୁ 4 ଦିନରେ ପାରଦ ଛୁଇଁ ଯାଇପାରେ 43 ଡିଗ୍ରୀ ସେଲସିୟସ। ଉପକୂଳଠୁ ପଶ୍ଚିମ, ଦକ୍ଷିଣ ଓ ଆଭ୍ୟନ୍ତରୀଣ ସାରା ଓଡ଼ିଶା ଜଳିବ। ତାତି ଓ ଅସହ୍ୟ ଗୁଳୁଗୁଳିରେ ସନ୍ତୁଳି ହେଉଛନ୍ତି ରାଜ୍ୟବାସୀ। ଗତ କିଛି ଦିନ ହେବ ତାପମାତ୍ରା ଲଗାତାର ଭାବରେ ବଢ଼ି ବଢ଼ି ଚାଲିଛି। ଗତକାଲି ପ୍ରଥମ ଥର ରାଜ୍ୟରେ ପାରଦ ଛୁଇଁଛି 41 ଡିଗ୍ରୀ ସେଲସିୟସ। ମାଲକାନଗିରି ଜିଲ୍ଲାରେ ସର୍ବୋଚ୍ଚ ତାପମାତ୍ରା ରହିଥିଲା 41 ଡିଗ୍ରୀ। ଚାରି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। ଚୈତ୍ର ଆରମ୍ଭରୁ ତାପମାତ୍ରା 40 ଡିଗ୍ରୀ ପାର କରିଛି। ଏପ୍ରିଲ 2 ତାରିଖ ବେଳକୁ କିଛି ସ୍ଥାନରେ ତାପମାତ୍ରା 42 ଡିଗ୍ରୀ ଓ 3 ତାରିଖରେ କିଛି ସ୍ଥାନରେ 43 ଡିଗ୍ରୀ ପାର ନେଇ ଭୁବନେଶ୍ୱର ପାଣିପାଗ ବିଭାଗ କେନ୍ଦ୍ର ଆକଳନ କରିଛି। ଉଷ୍ଣ ଓ ଆର୍ଦ୍ର ବାୟୁ ପ୍ରଭାବ ଯୋଗୁଁ ତାପମାତ୍ରା ବୃଦ୍ଧି ସହ ପ୍ରବଳ ଗୁଳୁଗୁଳି ଅନୁଭୂତ ହେଉଛି। ଆଗାମୀ 4ରୁ 5 ଦିନ ମଧ୍ୟରେ ଦିନର ତାପମାତ୍ରା 2ରୁ 3 ଡିଗ୍ରୀ ବୃଦ୍ଧି ପାଇବା ସମ୍ଭାବନା ରହିଛି। ଅଧିକାଂଶ ସ୍ଥାନରେ ତାପମାତ୍ରା ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ଉପରେ ରହିଛି।